ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ରଙ୍ଗମାନଙ୍କ ପ୍ରତି ସମାଜରେ ଯେଉଁ ଭେଦଭାବ ଅଛି, ତାକୁ ଦୂର କରିବା ପାଇଁ ଜିତେନ୍ଦ୍ର ସ୍ୱାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିହାତି ରୂପରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୁଷ ମହିଳାଙ୍କ ଭଳି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ମଧ୍ୟ ସେତିକି ଅଧିକାର ଅଛି କି ସମାଜରେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବେ। କିନ୍ତୁ ଦୁଃଖର କଥା, ପରିବାର, ମା ବାପା, ସମାଜ ବହୁତ ସମୟ ତାଙ୍କୁ ଘୃଣା କରି ଆସୁଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଆପଣମାନଙ୍କ ଭଳି ବ୍ୟକ୍ତିବିଶେଷ ମାନେ ସହଯୋଗର ହାତ ବଢ଼େଇଛନ୍ତି, ଖୁସି ଲାଗୁଛି। ବଲାଙ୍ଗୀରରେ ଗୋଟେ ନୂଆ ଆରମ୍ଭ ହେଇଛି ରଙ୍ଗମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ଯାହା ସମଗ୍ର ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ ଆଣିବ।
ମ୍ୟାଡ଼ାମ, ଏବେ ଯୋଉ ରିଜର୍ଭେସନ ବି ଟ୍ରାନ୍ସଜେଣ୍ଡର ମାନଙ୍କୁ କରାହେଇଛି, ଓଡ଼ିଶା ସରକାର କ'ଣ ଧ୍ୟାନ ଦେଉଛନ୍ତି ଟ୍ରାନ୍ସଜେଣ୍ଡର?
ପ୍ରଥମ କଥା ହେଉଛି, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କୌଣସି ରିଜର୍ଭେସନ ଏପର୍ଯ୍ୟନ୍ତ ହେଇନାହିଁ। ଆମେମାନେ ଏବେ ବି ଆଡଭୋକେସି ଜାରି ରଖିଛୁ। କିନ୍ତୁ ଖୁସିର କଥା, ଓଡ଼ିଶା ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନା, ଫୁଡ ସିକ୍ୟୁରିଟି ସ୍କିମ୍, BSKY ଯୋଜନା, ଜାଗା ମିଶନରେ ଜାଗା ଏବଂ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି କରିକି ଏକ ଯୋଜନା, ଯେଉଁଥିରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଏକାଠି କରି ସେମାନଙ୍କୁ SHG formulation କରି ସେମାନଙ୍କୁ ଲୋନ୍ ଏବଂ ରିଭଲଭିଂ ଫଣ୍ଡ 50,000 ଟଙ୍କା ଯେଉଁଟା ଥିଲା, ଏବେ 1,25,000 ହେବା ପାଇଁ ଯାଉଛି। ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ସେଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
Thank you.